Hi dear students, welcome back to Bagdev Tutor. ଆଜିର ଏହି କ୍ଲାସ୍ରେ ମୁଁ ତୁମମାନଙ୍କୁ କହିବି ଯେ କେମିତି ତୁମେ ଇତିହାସ ଭୂଗୋଳରେ 90+ ମାର୍କ ସ୍କୋର କରିପାରିବ। ତେଣୁ ପ୍ରଥମ କଥା ଯେ ମୁଁ କିଏ ଏବଂ ତୁମେ କାହିଁକି ମୋତେ ମାନିବ ଯେ ଏଇ ଷ୍ଟ୍ରାଟେଜି ଫଲୋ କଲେ ତୁମେ 90+ ମାର୍କ ସ୍କୋର କରିପାରିବ। ମୁଁ କହିବା ବାଲା କିଏ? ତେଣୁ ଦେଖ, ମୁଁ ଅଲରେଡ଼ି ହିଷ୍ଟ୍ରି ଆଉ ଜୋଗ୍ରାଫିରେ 89 ମାର୍କ ସ୍କୋର କରିଥିଲି ମୋ 10th ଏକ୍ଜାମିନେସନ୍ରେ। ତେଣୁ ଏହି ଷ୍ଟ୍ରାଟେଜି ତୁମେ ଯଦି ଫଲୋ କରୁଛ, ତାହେଲେ ତୁମେ ନିଶ୍ଚିତ ଭାବରେ 90+ ମାର୍କ ସ୍କୋର କରିପାରିବ ଏବଂ ତୁମେ 100 ଆଉଟ୍ ଅଫ୍ 100 ବି ସ୍କୋର କରିପାରିବ। କିନ୍ତୁ ମୁଁ 100ରୁ 100 କହୁନାହିଁ, କାହିଁକିନା ପିଲାମାନେ ଏମିତିକି ଯେକୌଣସି ଟପର ପିଲା ହେଉ, ବେଳେବେଳେ କିଛି ସିଲି ମିଷ୍ଟେକ୍ ହୋଇଥାଏ ପରୀକ୍ଷାରେ ଜଣାତ ଅଜାଣତରେ, ଯାହାଦ୍ୱାରା କି ସେଠାରେ ମାର୍କ କମିଯାଇଥାଏ, ଯେମିତିକି ମୋର ବି କମିଯାଇଥିଲା। କାହିଁକିନା ଯେଉଁ ଷ୍ଟ୍ରାଟେଜି ମୁଁ ଫଲୋ କରୁଥିଲି 10th କ୍ଲାସ୍ରେ, ସେଇ ଷ୍ଟ୍ରାଟେଜି ଯଦି ଫଲୋ କରିବ, ମୁଁ 100% ତୁମମାନଙ୍କୁ ଗ୍ୟାରେଣ୍ଟି ଦେବି, ତୁମେ ନିଶ୍ଚିତ ଭାବରେ 100ରୁ 90+ ମାର୍କ ସ୍କୋର କରିପାରିବ। ତେଣୁ ଦେଖ, ପ୍ରଥମ କଥା ଯେ ଯେମିତି ସବୁ ପିଲାମାନଙ୍କୁ ହିଷ୍ଟ୍ରି ଭଲ ଲାଗିନଥାଏ, ମୋତେ ସେମିତି ବି ହିଷ୍ଟ୍ରି ଏତେ ଭଲ ଲାଗେନି। ମୋତେ ଜୋଗ୍ରାଫି ଭଲ ଲାଗେ, କାହିଁକିନା ଜୋଗ୍ରାଫିଟା ହେଉଛି ଗୋଟେ ଟେକ୍ନିକାଲ୍ ପାଠ, ଗୋଟିଏ ଥର ପଢ଼ିଲ ସେ ମନେ ରହିଲା। କିନ୍ତୁ ହିଷ୍ଟ୍ରିରେ ମସିହା, ରାଜା ମହାରାଜାଙ୍କ ନାମ ଇତ୍ୟାଦି ବହୁତ ରହିଛି, କିନ୍ତୁ ସେଇଟା ପିଲାଙ୍କର କିଛି ମାନେ ଇଣ୍ଟରେଷ୍ଟ ଆସିନଥାଏ। କିନ୍ତୁ ଯେତେବେଳେ ମୁଁ 9th କ୍ଲାସ୍ରେ ପଢ଼ୁଥିଲି, ସେତେବେଳେ ଜଣେ ଟିଚର୍ ଆମକୁ ଆସିଥିଲେ ଟ୍ୟୁସନ୍ରେ ପଢ଼ାଇବା ପାଇଁ। ତେଣୁ ସେ ଯେତେବେଳେ ପଢ଼ାଇଲେ, ତାଙ୍କ ପଢ଼ା ଷ୍ଟାଇଲ୍ ଏମିତି ଥିଲା ଯେ ସବୁ ପୁରା ଟୋଟାଲ୍ ସେ ଘୋଷେଇ ଦେଉଥିଲେ, ବୁଝିପାରୁଛ ନାହିଁ? ତେଣୁ ଘୋଷେଇବା ଫଳରେ ଧୀରେ ଧୀରେ ଟିକେ ଇଣ୍ଟରେଷ୍ଟ ହେଲା ଏବଂ 10th କ୍ଲାସ୍ରେ ମୋର ଟିକେ ଇଣ୍ଟରେଷ୍ଟ ଆସିଗଲା ହିଷ୍ଟ୍ରିରେ। ଏବଂ ଇତିହାସ ଯେତେବେଳେ ଇଣ୍ଟରେଷ୍ଟ ଆସିଗଲା, ମୁଁ କ'ଣ କଲି, ହିଷ୍ଟ୍ରି ପଢ଼ିଲି ଏବଂ ଜୋଗ୍ରାଫି ଠାରୁ ହିଷ୍ଟ୍ରି ମୁଁ ଅଧିକ ପଢ଼ୁଥିଲି, କାହିଁକିନା ସେତେବେଳେ ମୋତେ ହିଷ୍ଟ୍ରିରେ ଆହୁରି ଆଗ୍ରହ ଆସିଯାଇଥିଲା। ହାଫ୍ ଇୟର୍ ଏକ୍ଜାମ୍ ଆସିଲା, ଯେତେବେଳେ ଆସିଲା ହାଫ୍ ଇୟର୍ଲି ଏକ୍ଜାମିନେସନ୍, ସେତେବେଳେ ଯିଏ ଆମ କ୍ଲାସ୍ରେ ଫାଷ୍ଟ ହେଉଥିଲା, ସେତେବେଳେ ସେ କ'ଣ କଲା, ସେ ରଖିଥିଲା 100ରୁ 98 ମାର୍କ ହିଷ୍ଟ୍ରି ଜୋଗ୍ରାଫିରେ। ଦେଖୁଛ ନା, 100ରୁ 98, ପୁଣି ହାଫ୍ ଇୟର୍ଲି ଏକ୍ଜାମିନେସନ୍ରେ। ଏବଂ ତାପରେ ଯେତେବେଳେ ପ୍ରି ବୋର୍ଡ଼ ହେଲା, ପ୍ରି ବୋର୍ଡ଼ରେ ସେ ସ୍କୋର କରିଥିଲା 100ରୁ 99 ମାର୍କ, ବୁଝିପାରୁଛ ନା? 100ରୁ 99 ମାର୍କ। ମୋର ସେତେବେଳେ ଗୋଟେ ମାଇଣ୍ଡ ସେଟ୍ ହେଇଥିଲା ଯେ ଯଦି ସିଏ 98 ସ୍କୋର କରିଦେଉଛି 100ରୁ, ପୁଣି ଇତିହାସ ଭୂଗୋଳରେ, ତାହେଲେ ମୁଁ କାହିଁକି ସ୍କୋର କରିପାରିବିନି? ତେଣୁ ମୋର ସେଇ ଟାଇମ୍ରେ ଟିକେ ଆହୁରି ଟିକେ ଜୋସ୍ ବଢ଼ିଯାଇଥିଲା ଏବଂ ଇଣ୍ଟରେଷ୍ଟ ମଧ୍ୟ ଆସିଯାଇଥିଲା ଏବଂ ରେଗୁଲାର ମୁଁ ପଢ଼ିଲି ଇତିହାସ, ଏବଂ ଯାହାଦ୍ୱାରା କି ମୋର ହିଷ୍ଟ୍ରି ଆଉ ଜୋଗ୍ରାଫି ଦୁଇଟା ଯେଉଁ ମିଶିକି ମୋର ମାଟ୍ରିକ ଏକ୍ଜାମିନେସନ୍ରେ ମୋର ଟୋଟାଲ୍ ରହିଲା 89। ମୁଁ ବି ଭାବୁଥିଲି ମୋର 100ରୁ 100 ରଖି, ମାନେ 100ରୁ 100 ରଖିବି ବୋଲି ମୋର ପୁରା କନଫିଡେନ୍ସ ଥିଲା। କିନ୍ତୁ ଠିକ୍ ସେମିତି ଯେମିତି ମୁଁ ଭିଡ଼ିଓ ଷ୍ଟାର୍ଟିଂରେ କହିଲି ଯେ କିଛି ସିଲି ମିଷ୍ଟେକ୍ ଯୋଗୁଁ ମୋର ସବୁ ସବଜେକ୍ଟରେ ଯେମିତି ମାର୍କ ଟିକେ ଟିକେ କମିଥିଲା, 8 ମାର୍କ 9 ମାର୍କ, ଠିକ୍ ସେମିତି ଏଠାରେ ମଧ୍ୟ ମୋର 11 ମାର୍କ 100ରୁ କମିଗଲା। ତେଣୁ ଦେଖ, ମୁଁ କ'ଣ ଫଲୋ କରୁଥିଲି। ଦେଖ, ପ୍ରଥମେ କ'ଣ ହେଇଛି ଯେ ମୁଁ କୌଣସି ଟେଷ୍ଟ ପେପର୍ସ କିମ୍ବା କୌଣସି MBD କିଛି ମୁଁ ଫଲୋ କରୁନଥିଲି। ମୁଁ ଯାହା ଫଲୋ କରୁଥିଲି ସେଇଟା ହେଲା ଟେକ୍ସଟ ବୁକ୍, ମାନେ ବହି, ତୁମେ ଯେଉଁ ବହି ପଢ଼ୁଛ ଇତିହାସ ଭୂଗୋଳର ସେଇ ବହି, ଏବଂ ପେନସିଲ୍ ଗୋଟେ ରଖିଥାଏ। ସେଇ ପେନସିଲ୍ରେ କ'ଣ କରୁଥିଲି, ହିଷ୍ଟ୍ରି ମାନଙ୍କର ପଢ଼ିବି, ହିଷ୍ଟ୍ରିର ଯେତିକି ରହିଛି ମାନେ ସର୍ଟ କୋଶ୍ଚିନ୍ ଯେଉଁ ହେଲା, ତା ତଳେ ତଳେ ଗାର ମାରି ମାରି ମୁଁ ପଢ଼େ ଟୋଟାଲ୍। ଠିକ୍ ସେମିତି ଜୋଗ୍ରାଫି ବି ସେମିତି ପଢ଼େ ଗାର ମାରି ମାରିକିଆ। ଏବଂ ଏମିତି ପଢ଼ିଲେ କ'ଣ ହୁଏ ନା, ତୁମମାନଙ୍କର ଗୋଟେ ଥର ପଢ଼ିଦେଲେ ଖାଲି ହେବନି, ତାକୁ ବାରମ୍ବାର କ'ଣ କରିବାକୁ ପଡ଼ିବ, ରିଭାଇଜ୍ କରିବାକୁ ପଡ଼ିବ। ଯେତେ ଥର ତୁମେ ରିଭାଇଜ୍ କରିବ, ସେତେ ସ୍ପିଡ଼ ତୁମମାନଙ୍କର ଆନ୍ସର୍ ମନେ ପଡ଼ିବ ଏବଂ ସବୁ ଜିନିଷ ତୁମକୁ ଆସିବ, ବୁଝିପାରୁଛ ନା? ତେଣୁ ସେତେବେଳେ କ'ଣ ହେଲା, ମୁଁ ଟୋଟାଲ୍ ପେନସିଲ୍ରେ ଗାର ମାରି ମାରି ପଢ଼ୁଥିଲି ଏବଂ ଏହାପରେ ଧୀରେ ଧୀରେ କ'ଣ ହେଲା, ପେନସିଲ୍ରେ ଯେତେବେଳେ ଗାର ମାରି ମାରି ମୁଁ ପଢ଼ିଲି, ସବୁ ଜିନିଷ ମୋତେ ମୁଣ୍ଡରେ କ'ଣ ସେଟ୍ ହୋଇଗଲା ଏବଂ ଲଙ୍ଗ୍ କୋଶ୍ଚିନ୍ ବି ମୋତେ ପଢ଼ିବାକୁ ପଡ଼ିଲାନି। କାହିଁକି? କାହିଁକିନା ମାନେ ବହିର ଟୋଟାଲ୍ ଏଣ୍ଟାୟାର ଜିନିଷ ମୋ ମାଇଣ୍ଡରେ ସେଟ୍ ହୋଇକି ରହିଯାଇଥିଲା। ଏମିତି କେଉଁ ଜିନିଷଟା ନାହିଁ ହିଷ୍ଟ୍ରିର ଆଉ ଜୋଗ୍ରାଫିର ଯେଉଁଟାକି ମୋତେ ଆସୁନଥିଲା ପରୀକ୍ଷାରେ, ଯାହା ବି ପଡ଼ିଥିଲା। ଏବଂ ମାନେ ସେଇ ହିଷ୍ଟ୍ରି ଆଉ ଜୋଗ୍ରାଫି ବହିରୁ ବି ଏମିତି କେଉଁ ଜିନିଷଟା ନଥିଲା ଯେ ମୋତେ ଆସୁନଥିଲା। ଏମିତି କେଉଁ ମସିହାଟା ହେଉ କି କୌଣସି ନାଁଟା ହେଉ କି କୌଣସି ଜାଗା ନାଁଟା ହେଉ, ମାନେ କେଉଁଟା ଆସୁନଥିଲା ବୋଲି ମୋତେ କହିବନି, ସବୁ ଆସୁଥିଲା। ଏବଂ ମୋର ବି କନଫିଡେନ୍ସ ଥିଲା ଯେ ମୁଁ 100ରୁ 100 ସ୍କୋର କରିଦେବି। କେଉଁଥିରେ? ହିଷ୍ଟ୍ରି ଆଉ ଜୋଗ୍ରାଫିରେ। କିନ୍ତୁ ହେଲା ନାହିଁ। କାହିଁକି? କିଛି ସିଲି ମିଷ୍ଟେକ୍ସ ହେଇଗଲା, ସେଥିପାଇଁ ମୋର 89 ରହିଲା ହିଷ୍ଟ୍ରି ଆଉ ଜୋଗ୍ରାଫିରେ। ତେଣୁ ତୁମେ କେମିତି ପାଠ ପଢ଼ିବ ଦେଖ। ପ୍ରଥମେ କ'ଣ କରିବ? କୌଣସି ଗାଇଡ଼ ଆଉ କୌଣସି ଟେଷ୍ଟ ପେପର୍ ଇତ୍ୟାଦି ଫଲୋ କରିବନି। ହଁ, ଯଦି ତୁମେ ଟିକେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବ, ତାହେଲେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ ଧର ଯେଉଁ ପଢ଼ିଦେଲ, ଯେଉଁ ଇତିହାସର ପ୍ରଥମ ଅଧ୍ୟାୟଟା ପଢ଼ିଦେଲ ଏବଂ ଭୂଗୋଳର ପ୍ରଥମ ଅଧ୍ୟାୟଟା ପଢ଼ିଦେଲ, ତାକୁ ପଢ଼ିଲା ପରେ ଯଦି ଟେଷ୍ଟ ପେପର୍ ଥିବ ତୋ ସାଙ୍ଗମାନଙ୍କ ପାଖରେ, ହେଲା, କ'ଣ କରିବ ନା ସେଥିରେ ତୁମେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବ। କୋଶ୍ଚିନ୍ ପଢ଼ିବ, ତା'ର ଉତ୍ତର ଅପସନ୍ ନ ଦେଖିକି ତୁମେ କହିବାକୁ ଚେଷ୍ଟା କରିବ। ଅପସନ୍ ଦେଖିବନି, ପ୍ରଶ୍ନ ପଢ଼ିବ, ତା'ର ଆନ୍ସର୍ କ'ଣ ହେବ କହିବ, ତା'ର ଆନ୍ସର୍ ଦେଖିବ ଠିକ୍ ଅଛି ନା ନାହିଁ, ତାର ଏମିତି ଏମିତି ପ୍ରାକ୍ଟିସ୍ କରିବ। ବୁଝିହେଲା? ତାହେଲେ ଏଇଟା କେମିତି ହେବ? ତୁମେ ଯଦି ସେମିତି ଗାର ମାରି ମାରିକା ପଢ଼ିବ। ତେଣୁ ବାରମ୍ବାର ଯଦି ଏମିତି ରିଭାଇଜ୍ କରୁଥିବ, ତାହେଲେ ତୁମକୁ ଲଙ୍ଗ୍ କୋଶ୍ଚିନ୍ କିଛି ପଢ଼ିବାକୁ ପଡ଼ିବ ନାହିଁ, କାହିଁକିନା ତୁମର ବହିର ଟୋଟାଲ୍ ଏଣ୍ଟାୟାର ଜିନିଷ ତୁମର ମନେ ରହିଗଲା। ତେଣୁ ତୁମେ 100ରୁ 90 ପ୍ଲସ୍ ସ୍କୋର୍ କରିବାକୁ ଚାହୁଁଛ ଯଦି, ତାହେଲେ ତୁମକୁ 100ରୁ 100 ମାନେ ବହିର ସବୁ ଯାକ ତୁମକୁ ଜଣାଥିବା ଦରକାର। ଏହାଦ୍ୱାରା ତୁମେ ସ୍କୋର୍ କରିପାରିବ 100ରୁ 100। ତେଣୁ ଇଏ ଥିଲା ଯେ କେମିତି ତୁମେ ପାଠ ପଢ଼ିଲେ ତୁମର ରହିବ 90 ପ୍ଲସ୍ ମାର୍କ। ଏଇଟା ପୁରା ଜେନୁଇନ୍ କହିଲି, ଯେମିତି ମୁଁ ଫଲୋ କରୁଥିଲି ଏବଂ ମୋର 89 ମାର୍କ ରହିଥିଲା। ଏବଂ ଏକ୍ଜାମିନେସନ୍ରେ କିଛି ସିଲି ମିଷ୍ଟେକ୍ କରିଥିଲି, ଯେମିତିକି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ରେ ଲଙ୍ଗ୍ କୋଶ୍ଚିନ୍ ସବୁ ଠିକ୍ ଥିଲା, ମଲ୍ଟିପୁଲ୍ ଏକ୍ଜାମ୍ ଯେତେବେଳେ ଦେବ ସେତେବେଳେ ଏ ସିଲି ମିଷ୍ଟେକ୍ ଗୁଡ଼ାକ ମାନେ କରିବାକୁ ଆଭଏଡ଼ କର। ତେଣୁ ଯେମିତି ସିଲି ମିଷ୍ଟେକ୍ ତୁମର ନ ହୁଏ, ସେଥିପାଇଁ ତୁମେ ରେଗୁଲାର ଯେଉଁ କୋଶ୍ଚିନ୍ ମଧ୍ୟ ପ୍ରାକ୍ଟିସ୍ କରିପାରିବ। ବୁଝିଗଲ? ତେଣୁ ମୁଁ ଆଶା କରୁଛି ତୁମମାନଙ୍କୁ କିଛି ବି ନଲେଜ୍ ମିଳିଥିବ ଏ ଭିଡ଼ିଓରୁ। ଏବଂ ଯଦି ଏମିତି ତୁମେ ପାଠ ପଢ଼ୁଛ, କେବଳ ଟେକ୍ସଟ ବୁକ୍, ଆଉ କିଛି ଟେଷ୍ଟ ପେପର୍ କି କେଉଁଥିରୁ ତୁମେ କି କୌଣସି ନୋଟ୍ସରୁ ବି ତୁମମାନଙ୍କୁ କିଛି ପଢ଼ିବାର ଆବଶ୍ୟକତା ନାହିଁ। କେବଳ ତୁମେ ପଢ଼ିବ କେଉଁଥିରୁ ନା ଟେକ୍ସଟ ବୁକ୍ରୁ। ଗାର ମାରି ମାରି ପଢ଼ିବ ଏବଂ ମନ ରଖି ରଖି, ଖାଲି ପଢ଼ନ୍ତି ବୋଲି ପଢ଼ିଲେ ହେବନି, ତ ମନରେ ରଖି ରଖି ମାନେ ବ୍ରେନ୍ ଭିତରେ ତାକୁ ଷ୍ଟୋର୍ କରି କରିକା ତୁମେ ପଢ଼ିବ। ଏହାଦ୍ୱାରା ତୁମର ରହିବ 90% ପ୍ଲସ୍ ମାର୍କସ୍। କେବଳ ଇତିହାସ ଭୂଗୋଳ ନୁହଁ, ଯେକୌଣସି ସବଜେକ୍ଟରେ ଏହାକୁ ତୁମେ ଆପ୍ଲାଏ କରୁଛ, ତାହେଲେ ତୁମେ ଏହାଦ୍ୱାରା ତୁମେ ଅଧିକ ମାର୍କ ସ୍କୋର୍ କରିପାରିବ। ହେଲା, ତାହେଲେ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ, ଯାହାଦ୍ୱାରା ରେଗୁଲାର ଏପରି ଭିଡ଼ିଓ ଏବଂ କ୍ଲାସ୍ ମଧ୍ୟ ଦେଖିବାକୁ ତୁମମାନଙ୍କୁ ଏଠାରେ ମିଳିପାରିବ। Thank you.